ପୁଣି ଏନ୍ଟିଏ ପରିଚାଳିତ ପରୀକ୍ଷାରେ ତ୍ରୁଟି। ୟୁଜିସି ନିଟ୍ ପରୀକ୍ଷାର ୩ଟି ବିଷୟରେ ପ୍ରଶ୍ନପତ୍ରରେ ଏକାଧିକ ଭୁଲ। ପ୍ରଶ୍ନପତ୍ରରେ ମାଳମାଳ ତ୍ରୁଟି ନେଇ ଅଭିଯୋଗକୁ ସ୍ବୀକାର କଲା ଏନ୍ଟିଏ। ଏଥିସହିତ ୩ ବିଷୟରେ ପୁନଃ ପରୀକ୍ଷା ପାଇଁ ଘୋଷଣା କରିଛି। ଆସନ୍ତା ୯ ସେପ୍ଟେମ୍ବରରେ ସିଫ୍ଟ ୧ରେ ହେବ ଇଂରାଜୀ ପରୀକ୍ଷା, ସିଫ୍ଟ ୨ରେ ବାଣିଜ୍ୟ ପୁନଃ ପରୀକ୍ଷା ହେବାକୁ ଥିବାବେଳେ ୧୦ ସେପ୍ଟେମ୍ବର ସିଫ୍ଟ ୧ରେ ସୋସିଓଲୋଜି ପୁନଃ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏଥିପାଇଁ ପ୍ରାର୍ଥୀଙ୍କଠାରୁ କୌଣସି ଅତିରିକ୍ତ ଫି ଆଦାୟ କରାଯିବନି। ଅନ୍ୟ ୮୪ ବିଷୟରେ ଫଳାଫଳ ନିର୍ଦ୍ଧାରିତ ସମୟରେ ଘୋଷଣା ହେବ। ସିଟ୍ ଆବଣ୍ଟନ ହ୍ରାସ କରାଯିବ ନାହିଁ ବୋଲି ଘୋଷଣା କରିଛି ଏନ୍ଟିଏ। ପୁଣି ଏନ୍ଟିଏ ପରିଚାଳିତ ପରୀକ୍ଷାରେ ତ୍ରୁଟି। ୟୁଜିସି ନିଟ୍ ପରୀକ୍ଷାର ୩ଟି ବିଷୟରେ ପ୍ରଶ୍ନପତ୍ରରେ ଏକାଧିକ ଭୁଲ। ପ୍ରଶ୍ନପତ୍ରରେ ମାଳମାଳ ତ୍ରୁଟି ନେଇ ଅଭିଯୋଗକୁ ସ୍ବୀକାର କଲା ଏନ୍ଟିଏ। ଏଥିସହିତ ୩ ବିଷୟରେ ପୁନଃ ପରୀକ୍ଷା ପାଇଁ ଘୋଷଣା କରିଛି। ଆସନ୍ତା ୯ ସେପ୍ଟେମ୍ବରରେ ସିଫ୍ଟ ୧ରେ ହେବ ଇଂରାଜୀ ପରୀକ୍ଷା, ସିଫ୍ଟ ୨ରେ ବାଣିଜ୍ୟ ପୁନଃ ପରୀକ୍ଷା ହେବାକୁ ଥିବାବେଳେ ୧୦ ସେପ୍ଟେମ୍ବର ସିଫ୍ଟ ୧ରେ ସୋସିଓଲୋଜି ପୁନଃ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏଥିପାଇଁ ପ୍ରାର୍ଥୀଙ୍କଠାରୁ କୌଣସି ଅତିରିକ୍ତ ଫି ଆଦାୟ କରାଯିବନି। ଅନ୍ୟ ୮୪ ବିଷୟରେ ଫଳାଫଳ ନିର୍ଦ୍ଧାରିତ ସମୟରେ ଘୋଷଣା ହେବ। ସିଟ୍ ଆବଣ୍ଟନ ହ୍ରାସ କରାଯିବ ନାହିଁ ବୋଲି ଘୋଷଣା କରିଛି ଏନ୍ଟିଏ।